ଆଇପିଏଲରେ ମହଙ୍ଗା ଖେଳାଳିଙ୍କ ରୋଜଗାର ଘଣ୍ଟାକୁ କେତେ? ଜାଣନ୍ତୁ ପନ୍ତ କରନ୍ତି ଘଣ୍ଟାକୁ କେତେ ଟଙ୍କା ରୋଜଗାର। ଚାଲିଛି ଆଇପିଏଲ 2025 ମହାସମର। ସନ୍ଧ୍ୟା ହେଲେ ଆଇପିଏଲ ଦେଖିବାକୁ ବସି ଯାଉଛନ୍ତି ଖେଳପ୍ରେମୀ। କିନ୍ତୁ ଏହି ଆଇପିଏଲ ଖେଳୁଥିବା ଖେଳାଳି ଗୋଟେ ଘଣ୍ଟାରେ କେତେ ରୋଜଗାର କରନ୍ତି, ତାହା ଆପଣ ଜାଣନ୍ତି କି? ଯଦି ନା, ତେବେ ଏହି ଖବର ସମ୍ପୂର୍ଣ୍ଣ ଦେଖନ୍ତୁ। ଗତକାଲି ଚତୁର୍ଥ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଅକ୍ସନରେ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ପନ୍ତ। ଲକ୍ଷ୍ନୌ ତାଙ୍କୁ 27 କୋଟି ଟଙ୍କାରେ କିଣି ନେଇଛି। ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାର ରେକର୍ଡ କରିଛନ୍ତି ପନ୍ତ। ତେବେ ଦାମୀ ଖେଳାଳି ନିଜର ପ୍ରଥମ ମ୍ୟାଚ୍ କାଲି ଖେଳିଥିବା ବେଳେ ତାଙ୍କ ପ୍ରଦର୍ଶନ ଉପରେ ଥିଲା ସମସ୍ତଙ୍କ ନଜର। 2016ରୁ 2024 ପର୍ଯ୍ୟନ୍ତ ଦିଲ୍ଲୀ ପକ୍ଷରୁ ପନ୍ତ ଖେଳୁଥିଲେ, ମାତ୍ର କାଲି ସେହି ଦଳ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ଥିଲା। ଏବେ ଆମେ ଯଦି ପନ୍ତଙ୍କ ରୋଜଗାର କଥା କହିବା, ତାହେଲେ ଚଳିତ ସିଜନରେ ସେ 27 କୋଟି ଟଙ୍କାରେ କିଣା ହୋଇଛନ୍ତି। ଏହା ଅର୍ଥ ସେ ଯଦି 14ଟି ମ୍ୟାଚ୍ ଖେଳନ୍ତି ଆଉ ପ୍ରତି ମ୍ୟାଚ୍ରେ ଗୋଟିଏ ଘଣ୍ଟା ମଇଦାନରେ ରୁହନ୍ତି, ତାହେଲେ ତାଙ୍କର ଘଣ୍ଟା ପ୍ରତି 64,28,571 ଟଙ୍କା ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ଦାମୀ ଖେଳାଳିଙ୍କ ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପାଇବ କି ନାହିଁ, ତାହା ସମସ୍ତଙ୍କର ପ୍ରଶ୍ନ ରହିଛି। Bureau report, ONT news.